ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ନିଆରା ଭକ୍ତିମୂଳକ ଆଦର୍ଶ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ପ୍ରଜ୍ଞା ପୁରାଣ ଏକମାତ୍ର ପ୍ରଥମ ଥର ପାଇଁ ଏ ପ୍ରାର୍ଥନା ଚ୍ୟାନେଲରେ ସମସ୍ତଙ୍କ ଭିତରକୁ, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ଏକ କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବିବି ଏଇ ପ୍ରଜ୍ଞା ପୁରାଣ ଏ ସଂସାରରେ ପ୍ରଥମ ଥର ପାଇଁ ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ବାଜିବ। ଯେଉଁ ପ୍ରଜ୍ଞା ପୁରାଣ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, 18 ପୁରାଣ ସରିଗଲା, 18ଟା ଉପପୁରାଣ ସରିଗଲା, ପୁଣି ଏ ପ୍ରଜ୍ଞା ପୁରାଣ କ'ଣ? ଆଜ୍ଞା ହଁ, ପ୍ରାର୍ଥନା ଇଏ କେବଳ ପ୍ରାର୍ଥନା ନୁହଁ, ଇଏ ଭଗବାନଙ୍କ ପାଖରେ ପହଞ୍ଚିବାର ଏକ ସୂତ୍ର, ଏକ ମାଧ୍ୟମ, ଏକ ନେଟୱାର୍କ, ଯୋଉଠି କେବଳ ନୂଆ ନୂଆ କାର୍ଯ୍ୟକ୍ରମ ଆସେ। ଆଜି ଏକ ସେଇଭଳି ଭିନ୍ନ ସ୍ୱାଦର ଭକ୍ତିମୂଳକ ସମାଜ ସୁଧାରକ କାର୍ଯ୍ୟକ୍ରମ ହେଉଛି ଇଏ ପ୍ରଜ୍ଞା ପୁରାଣ। କେବଳ ଆମ ସାଙ୍ଗରେ ଆପଣ ବାନ୍ଧି ହେଇକି ରହନ୍ତୁ। ଜାଣିଛନ୍ତି, ସମୟ ଅନୁସାରେ ଯୁଗ ବି ବଦଳେ, ଆଉ ସମୟ ଅନୁସାରେ ମଣିଷ ବି ବଦଳେ, ମଣିଷର ବ୍ୟବହାର ବି ବଦଳିଯାଏ। କିନ୍ତୁ ଏଇ ଯୁଗ ପାଇଁ କ'ଣ ଲେଖା ହେଇଥିଲା? ଯଦି ତ୍ରେତୟା ଯୁଗରେ ଲେଖା ହେଲା ରାମଚରିତ ମାନସ, ଯଦି ଦ୍ୱାପର ଯୁଗରେ ଲେଖା ହେଲା ଗୀତା, ତାହେଲେ କଳି ଯୁଗରେ କ'ଣ? ଏଇ ତ ପ୍ରଜ୍ଞା ପୁରାଣ। ଏଇ ସୁନ୍ଦର କଥାରେ ମୁଁ ପ୍ରତିଶ୍ରୁତି ଦଉଛି, ଆପଣମାନେ ଭଲ ପାଇବା ଦଉଥାନ୍ତୁ, ବାନ୍ଧି ହେଇକିରି ରହିଥାନ୍ତୁ, ନିଶ୍ଚିତ ହମ୍ ବଦଲେଙ୍ଗେ ତ ଯୁଗ ବଦଲେଗା, ଇଏ କଥା ଆପଣଙ୍କ ଭିତରେ ଆସିବ। ଆଜି ଏଇ ପ୍ରଜ୍ଞା ପୁରାଣରେ ଶୁଣିବା କିଭଳି ପରିବାର ଦ୍ୱାରା ସମାଜର ଲାଭ। ମନ ଭିତରେ ଆସୁଥିବ, ଆଜ୍ଞା ପୁରାଣ କଥାରେ କ'ଣ ଆଗେ ପରିବାର ପଶିଗଲା? ହଁ ଆଜ୍ଞା, ପରିବାର ଏମିତି ଏକ ସଂସ୍ଥା, ପରିବାର ଏମିତି ଏକ ସଂଗଠନ, ଏ ପରିବାରରୁ ଆଜ୍ଞା ଜନ୍ମ ହୁଅନ୍ତି ରାମ, କୃଷ୍ଣ, ବୁଦ୍ଧ।
ଆଜ୍ଞା, କଥାରେ ଅଛି ଛୋଟ ପରିବାର ସୁଖୀ ପରିବାର, ତା ଅର୍ଥ କ'ଣ ଠିକ୍?
ଓହୋ, ତୁମର କହିବା କଥା ଯେ କିଭଳି ପରିବାର ଦ୍ୱାରା ସମାଜର ଲାଭ ହବ, ତୁମେ କହୁଛ ଛୋଟ ପରିବାର ସୁଖୀ ପରିବାର।
ଆଜ୍ଞା।
ଆଚ୍ଛା, ଆଜିକାଲି ପିଲାଙ୍କ ଭିତରେ ସେଇ ଭାବନା ଅଛି ଯେ ଛୋଟିଆ ପରିବାର। ସତକୁ ସତ ଦର୍ଶକ ବନ୍ଧୁ, ଆପଣ ବି ଭାବୁଛନ୍ତି କି ମୋ ରାକେଶ ଭାଇଙ୍କ ଭଳିଆ ଛୋଟିଆ ପରିବାର, ଆମେ ଦୁଇ ଆମର ଦୁଇ, ଆଜିକାଲି ଉଠିଗଲାଣି ଆମେ ଦୁଇ ଆମର ଏକ, ଏଇ ପରିବାର ହିଁ ସୁଖୀ ପରିବାର। ବାକି ପରିବାରରେ ଯିଏ ଥିଲେ ସମସ୍ତଙ୍କୁ କାଟିଦେବା, ଆମେ ଟିକେ ସର୍ଟକଟ୍ରେ କରିକି ଲାଇଫରେ ଦୌଡ଼ିକି ପଳେଇଲେ ଏଇ ପରିବାର ବୋଧେ ସୁଖୀ ପରିବାର, ବା ଏଇ ପରିବାରରେ ସମାଜର ଲାଭ ହେବ? ନାଇଁ ଆଜ୍ଞା। ଆଜି ପ୍ରଜ୍ଞା ପୁରାଣ କ'ଣ ପ୍ରମାଣ କରିବାକୁ ଚାହୁଁଛି, ଏ ପ୍ରଜ୍ଞା ପୁରାଣର ପରିବାର ଖଣ୍ଡକୁ ନେଇ ଆମେ ଆରମ୍ଭ କରୁଛୁ ପ୍ରାର୍ଥନା ଚ୍ୟାନେଲରେ ବା ପ୍ରାର୍ଥନା ଲାଇଭରେ ପ୍ରଥମ ଗିରି ପରିବାର ଖଣ୍ଡ। ଆଗେ ଯଦି ପରିବାର ସୁଧୁରିଗଲା ତାହେଲେ ନିଶ୍ଚିତ ରୂପେ ସମାଜ ସୁଧୁରିବ, ସମାଜ ସୁଧୁରିଲେ ରାଷ୍ଟ୍ର ସୁଧୁରିବ, ରାଷ୍ଟ୍ର ସୁଧୁରିଗଲେ ବିଶ୍ୱ ସୁଧୁରିବ, ବିଶ୍ୱ ସୁଧୁରିଗଲେ ଆଜ୍ଞା ସତ୍ୟ ଯୁଗ ଆମ ପାଖକୁ ଫେରି ଆସିବନି ତ, ଆଉ ରାମ ରାଜ୍ୟ ଆମ ପାଖକୁ ଫେରି ଆସିବନି ତ। ଯଦି ଆମେ ନିଜକୁ ସେ ଛାଞ୍ଚରେ ପକେଇବା ତ ଆମେ ବଦଳିଯିବା। ଆଜି ସୁନ୍ଦର କଥାରୁ ଆମେ ଆରମ୍ଭ କରିବା, ନିଜେ ଆଗେ ଟିକେ ଆମେ ଝୁମିଯିବା। ଇଏ ପ୍ରଜ୍ଞା ପୁରାଣରେ କ'ଣ ଅଛି? ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା।
ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା।
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ହଁ ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ।
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ।
ସେ ଜନମ ନେବେ, ହଁ ଜନମ ନେବେ।
ଏଇ ମାନବ ଯେତେବେଳେ ମହାମାନବ ହେଇଯିବ, ସେତିକି ବେଳେ ପ୍ରତି ଘରେ ରାମକୃଷ୍ଣ ଆଜ୍ଞା ଜନ୍ମ ନେବେ। ପରିବାର ଭିତରେ ଆଜ୍ଞା ଭକ୍ତଟିଏ ଆସେ, ପରିବାର ଭିତରେ ସନ୍ଥଟିଏ ଆସେ, ପରିବାର ଭିତରେ ଜ୍ଞାନୀ ଆସେ, ପରିବାର ଭିତରେ ଗୁଣୀ ଆସେ, ପରିବାର ଭିତରେ ପଣ୍ଡିତ ଆସନ୍ତି, ପରିବାର ଭିତରେ ଡକ୍ଟର ଆସେ, ପରିବାର ଭିତରେ ଇଞ୍ଜିନିୟର ଆସେ, ପରିବାର ଭିତରେ କଲେକ୍ଟର ଆସେ। ପରିବାରକୁ ନେଇ ଏ ସମାଜ ହିଁ ଗଠିତ। ବିନା ପରିବାରରେ ଯିଏ ଆଜି କହୁଛି ମୁଁ ସାଧୁ, ମୁଁ ସନ୍ନ୍ୟାସୀ, हम किसी से कम नहीं, हमसे कोई ज्यादा नहीं, मैं अरबपति, मैं खरबपति। ଭଗବାନ କହିଲେ ସମସ୍ତଙ୍କର ପତି ହଉଛି ମୁଁ ଲକ୍ଷ୍ମୀପତି। କହିଲେ ମୁଁ ହଉଛି ସମସ୍ତଙ୍କର ପତି, ଲକ୍ଷ୍ମୀପତି। ସେଇଥିପାଇଁ ଆଜ୍ଞା ଇଏ ପ୍ରଜ୍ଞା ପୁରାଣ ମାଧ୍ୟମରେ ଆମେ କହୁଥିଲୁ ଯେ ସମୟ ଅନୁସାରେ ଚିନ୍ତନ ମଧ୍ୟ ବଦଳିଯାଏ। ଥରେ ଗୋଟିଏ କୁମ୍ଭ ପର୍ବ ପଡ଼ିଥାଏ, କୁମ୍ଭ ମେଳା। ମୁଁ ଆଗେ ଟିକେ ଆସୁଛି ଆପଣଙ୍କ ପାଖକୁ, ଏ ପ୍ରଜ୍ଞା ପୁରାଣ ଆସିଲା କୋଉଠି ନା, ଥରେ ନାରଦ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ, ଲକ୍ଷ୍ମୀପତିଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ, ଗୋଟିଏ ଗୋଟିଏ ଥର ଯେତେବେଳେ ଗୋଟିଏ ଯୁଗର ପରିସମାପ୍ତି ଘଟୁଛି, ଆପଣ ଗୋଟିଏ ଅବତାର ଗ୍ରହଣ କରୁଛନ୍ତି। ସତ୍ୟ ଯୁଗରେ ଆପଣ ଆସିଲେ, ତ୍ରେତୟା ଯୁଗରେ ବି ଆପଣ ଆସିଲେ, ଦ୍ୱାପର ଯୁଗରେ ତ ଆପଣ ଆସିଲେ, ଏ କଳି ଯୁଗରେ ଆପଣଙ୍କର ଅବତାର କ'ଣ ହବ ପ୍ରଭୁ? ପ୍ରଭୁ କହିଲେ ଆଗରୁ କହିବିନି, କହିଦେଲେ ତୁମେ ଯେ ଆଗେ କହିଦେଇ ଆସିବ। କହିଲେ ତଥାପି କୁହନ୍ତୁ ଆପଣଙ୍କର ଅବତାର କ'ଣ ହବ, ମତେ ଟିକେ କୁହନ୍ତୁ ନା, ମୁଁ ଯାଇ ଦର୍ଶନ କରିବି। ପ୍ରଭୁ କହିଲେ ମୁଁ ପ୍ରଜ୍ଞା ଅବତାରରେ ଯିବି। ପ୍ରଜ୍ଞା ଅବତାର, ଜ୍ଞାନର ଅବତାର, ବୁଦ୍ଧିର ଅବତାର। ଯେତେବେଳେ କଳି ଯୁଗରେ ଦୈତ୍ୟ ପ୍ରଭୃତି ପ୍ରତ୍ୟେକ ମଣିଷଙ୍କର ଚିନ୍ତନ ଭିତରେ ରହିଯିବ, ସେତିକି ବେଳେ ମୁଁ ଜ୍ଞାନ ରୂପରେ ପ୍ରଜ୍ଞା ରୂପରେ ଯାଇ ପହଞ୍ଚିବି। ତୁମେ ଯାଅ, କଳି ଯୁଗରେ ଯେତେ ମୁନି ଋଷି ଅଛନ୍ତି ସେଇମାନଙ୍କୁ କହିବ, ସେମାନେ ଏ ପ୍ରଜ୍ଞାକୁ ବା ଏ ପ୍ରଜ୍ଞାକୁ ଗୋଟେ ପୁରାଣ କରି ପ୍ରଜ୍ଞା ପୁରାଣ ଲେଖିବେ। ନାରଦ ଆସି ପହଞ୍ଚିଗଲେ, ଦେଖିଲେ କୁମ୍ଭ ପର୍ବ ଚାଲିଛି। ଏଇ କୁମ୍ଭ ପର୍ବରେ କ'ଣ କରିଛନ୍ତି ନା ଧୌମ୍ୟ ଋଷି, ଆମେ ଜାଣିଛନ୍ତି ନିକଟରେ ଆମର ବି ପ୍ରତି 12 ବର୍ଷରେ ଥରେ କୁମ୍ଭ ଯାଉଛି, କୁମ୍ଭ ମେଳା। 12 ବର୍ଷ ପରେ 12 ଥର କୁମ୍ଭ ମେଳା ହେଇସାରିଲା ପରେ ମହାକୁମ୍ଭ ଆମେ ଦେଖି ସାରିଛନ୍ତି। ଏଇ ଯେତେବେଳେ କୁମ୍ଭ ମେଳା ପଡ଼ିଛି, ସେଇ କୁମ୍ଭ ମେଳା ସମୟରେ ଭାଗୀରଥୀ ତଟ ପାଖରେ ସେଇଠି ଧୌମ୍ୟ ଋଷି ବସିଛନ୍ତି, ଅନେକ ଋଷିମୁନି ବସିଛନ୍ତି, କିଛି ସଦ୍ ଗୃହସ୍ଥ ମଧ୍ୟ ଆସିଛନ୍ତି। ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଏଇ ପ୍ରଜ୍ଞା ପୁରାଣର କଥା କହିବା ପାଇଁ ଧୌମ୍ୟ ଋଷି ଆଗେ ଆରମ୍ଭ କଲେ। କ'ଣ କହିଲେ, କେମିତି ସିଏ ଆରମ୍ଭ କରିବେ ଯେ ଗୋଟିଏ ସତ୍ର ମୁଁ ଡାକିଛି, ସମାଜକୁ ସୁସଂସ୍କୃତ ରଖିବା ପାଇଁ ଆଗେ ଗୃହସ୍ଥ ଧର୍ମ ଦରକାର, ଆଗେ ଦମ୍ପତି ଦରକାର। ମୁଁ ଗୋଟିଏ ଆରମ୍ଭ କରିବି ସତ୍ର, ଯେଉଁ ସତ୍ର 7 ଦିନ ଚାଲିବ, ଏଥିପାଇଁ ଆପଣମାନେ ଆରମ୍ଭ କରନ୍ତୁ। ଏହି ସମୟରେ ଶଙ୍ଖନାଦ କରି ସମସ୍ତଙ୍କୁ ଜଣେଇ ଦିଆଗଲା କି ଏବେ ସଦ୍ ଗୃହସ୍ଥଙ୍କର ବିଚାର ହେବା ପାଇଁ ଧୌମ୍ୟ ଋଷି 7 ଦିନ ପର୍ଯ୍ୟନ୍ତ ଗୋଟିଏ ବିଶେଷ ସତ୍ର ରଖିଛନ୍ତି। ଦର୍ଶକ ବନ୍ଧୁ, ଏଇ ସତ୍ରରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଯେ କିଭଳି ପରିବାର ଦ୍ୱାରା ସମାଜର ଲାଭ ହୁଏ, ଯେଉଁ ଶୁଣୁଥିଲେ, ଦେଖନ୍ତୁ ଗୋଟିଏ ଆଦର୍ଶ ଗୃହସ୍ଥ ହିଁ ଗୋଟିଏ ପରିବାରକୁ ସୁସଂସ୍କୃତ କରିପାରିବ। ଆଜି ସେଇ ବିଷୟରେ ନେଇ ଗୋଟିଏ ସ୍ନାନ ପର୍ବ, କୁମ୍ଭ ପର୍ବରେ ଧୌମ୍ୟ ଋଷି 7 ଦିନର ସତ୍ରକୁ ଆରମ୍ଭ କରିବା ପାଇଁ ଶଙ୍ଖନାଦ ହେଇଗଲା। ଏଇ ଶଙ୍ଖନାଦ ଶୁଣି ବହୁତ ଇଚ୍ଛୁକ ଥିବା ଗୃହସ୍ଥମାନେ, ଆଦର୍ଶ ଗୃହସ୍ଥ ଯେଉଁମାନେ, ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ଭାବନ୍ତି ନିଜକୁ ମୁଁ ବିବାହ କରିଛି ମାନେ ମୁଁ ଜଣେ ଗୃହସ୍ଥ। ଆଜ୍ଞା, ଖାଲି ଗୃହସ୍ଥ ହେଇଗଲେ ହେବ ନାହିଁ। ଏଇ ଗୃହସ୍ଥଙ୍କ ପାଖରୁ ହିଁ ଦୈତ୍ୟ ଜନ୍ମ ହେଇଛନ୍ତି, ଏଇ ଗୃହସ୍ଥଙ୍କ ପାଖରୁ ହିଁ ଶୈତାନ ଜନ୍ମ ହେଉଛନ୍ତି, ଏଇ ଗୃହସ୍ଥଙ୍କ ପାଖରୁ ହିଁ ଚୋର ଜନ୍ମ ହେଉଛି। ଏଇ ଗୃହସ୍ଥଙ୍କ ପାଖରୁ ହିଁ ସବୁ କିଛି ବିଭ୍ରାଟ ତିଆରି କରୁଥିବା ମଣିଷ ମଧ୍ୟ ଜନ୍ମ ହେଉଛି। ଆଦର୍ଶ ଗୃହସ୍ଥ କେତେ ଜଣ ଅଛନ୍ତି ଆଜ୍ଞା, ଯୋଉଠି ରାମ ଜନ୍ମ ହେବେ, ଯୋଉଠି କୃଷ୍ଣ ଜନ୍ମ ହେବେ, ଯୋଉଠି ଗୋପବନ୍ଧୁ ଜନ୍ମ ହେବେ, ଯୋଉଠି ମହାତ୍ମା ଗାନ୍ଧୀ ଜନ୍ମ ହେବେ, ଯୋଉଠି ବିବେକାନନ୍ଦ ଜନ୍ମ ହେବେ, ସେ ହେଉଛି ଆଦର୍ଶ ଗୃହସ୍ଥ। ସେଇଭଳି କିଛି ଆଦର୍ଶ ଗୃହସ୍ଥ ଯାହାଙ୍କ ଭିତରେ ପ୍ରେରଣା ଅଛି କି ଆମେ ପହଞ୍ଚିବା ସେଇ ମହାକୁମ୍ଭରେ। ଆଉ ଧୌମ୍ୟ ଋଷି କ'ଣ କହୁଛନ୍ତି ଆମେ ଟିକେ ଶୁଣିବା। ଏଇଠି ଶଙ୍ଖନାଦ ଯେତେବେଳେ କରିଦେଲେ ସେଠି କ'ଣ କୁହାଯାଉଛି? ଏ ଶଙ୍ଖନାଦ କରି ସତ୍ର ଆୟୋଜନ କଲେ, ନିଜ ନିଜ ସମସ୍ୟାର କଥାକୁ ରଖିଲେ।
ନିଜ ନିଜ ସମସ୍ୟାର କଥାକୁ ରଖିଲେ, ନିଜ ନିଜ ସମସ୍ୟାର କଥାକୁ ରଖିଲେ।
ପ୍ରାଚୀନ କାଳରେ ଯେଉଁ ସମସ୍ୟା ହିଁ ଥିଲା, ନୂଆ ନୂଆ ସମସ୍ୟା ଯେ ବର୍ତ୍ତମାନ ହେଲା,
ନୂଆ ନୂଆ ସମସ୍ୟା ଯେ
ବର୍ତ୍ତମାନ ହେଲା,
ନୂଆ ନୂଆ ସମସ୍ୟା ଯେ ବର୍ତ୍ତମାନ ହେଲା।
ସତ୍ର ଆରମ୍ଭ ହୋଇଗଲା। ପ୍ରଥମ ଦିନ ଖଚାଖଚ ଭିଡ଼ ଲାଗିଗଲେ, ସମସ୍ତେ ବସିଗଲେ ପୁରା ଉତ୍ସୁକତାର ସହିତ। କ'ଣ କହିବେ ଧୌମ୍ୟ ଋଷି? ନା ଆଦର୍ଶ ପରିବାର ହିଁ, ଗୋଟିଏ ସୁସଂସ୍କୃତ ପରିବାର ହିଁ ସମାଜର ଲାଭ କରିପାରିବ। ପରିବାର ଗଠନ କରିବା ପୂର୍ବରୁ ତାର ଦାୟିତ୍ୱ ବୁଝିବା ଦରକାର। ମୁଁ କାହିଁକି ଗୃହସ୍ଥ ହେବି? କ'ଣ ମୋର କାମ ବାସନାକୁ ପୂର୍ତ୍ତି କରିବା ପାଇଁ? କହିଲେ ନା ନା ନା, ମୁଁ କାହିଁକି ଗୃହସ୍ଥ ହେବି? ଭଗବାନ ମୋତେ କାହିଁକି ପଠେଇଛନ୍ତି? ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ ଜାଣିବା ପାଇଁ ତ ମୁଁ ଆସିଛି ନା। ସେଇଥିପାଇଁ ଇଏ ସମାଜର ଋଣ ସୁଝିବା ପାଇଁ ମୋତେ ଗୋଟେ ସୁସଂସ୍କୃତ, ଗୋଟିଏ ଚରିତ୍ରବାନ, କର୍ତ୍ତବ୍ୟନିଷ୍ଠ ଆଦର୍ଶ ସନ୍ତାନ ଇଏ ଜଗତକୁ ଦେବାର ଅଛି, ଯୋଉଥିପାଇଁ ପରିବାରର ସୁସଂସ୍କୃତ ହେଇଗଲେ ସମାଜର ଲାଭ ଘଟିବ। ପ୍ରଥମ ଦିନ ବହୁତ ଭିଡ଼ ଲାଗି ରହିଲା। କିଛି ଆଉ ମୁନି ଋଷିମାନେ, ସାଧୁ ସନ୍ଥମାନେ ଆସିଥିଲେ, ଯେଉଁମାନେ ଠିଆ ହେଇକି ତାଙ୍କ ସାମ୍ନାରେ ଘଟୁଥିବା ଘଟଣାକୁ ସବୁ ପରିପ୍ରକାଶ କଲେ। ଆଜ୍ଞା ଆମ ଇଲାକାରେ ଏଇ ଏଇ ଅସୁବିଧା ଅଛି। ସେ କହୁଛନ୍ତି ଆଜ୍ଞା ଆମ ଗାଁରେ ଏଇ ଏଇ ସମସ୍ୟା ଅଛି। କିଏ କହିଲେ ଆଜ୍ଞା ଏ ସିଏ ସମସ୍ୟା କଥା ଛାଡ଼ନ୍ତୁ, ସତ୍ୟ ଯୁଗରେ କ'ଣ ହେଇଥିଲା, ତ୍ରେତୟା ଯୁଗରେ କ'ଣ ଥିଲା, ଦ୍ୱାପର ଯୁଗରେ କ'ଣ ଥିଲା? ସେତେବେଳେ ଆଜ୍ଞା ଜନସଂଖ୍ୟା ଟିକେ କମ ଥିଲେ, ସେତେବେଳେ ଆଜ୍ଞା ପ୍ରଚୁର ପରିମାଣରେ ଖାଦ୍ୟ, ଶସ୍ୟ, ବାସଗୃହ ଥିଲା, ଲୋକ କଳି ଝଗଡ଼ା କରୁନଥିଲେ, କିଏ କାହାକୁ ଟଣା ଘିଚା କରୁନଥିଲେ, ଆଦର୍ଶ ଦିନଚର୍ଯ୍ୟା ଥିଲା, ଭଗବତ ଭକ୍ତି ଥିଲା, ଶ୍ରଦ୍ଧା ଆଉ ବିଶ୍ୱାସ ଥିଲା। ସେଥିପାଇଁ ସେ ସମସ୍ୟା ସିନା ନଥିଲା। କଳି ଯୁଗକୁ ଟିକେ ଦେଖନ୍ତୁ ନା, ଇଏ ତା ଜିନିଷକୁ କହୁଛି ମୋ ଜିନିଷ, ଇଏ ନିଜ ଘରେ ସ୍ତ୍ରୀ ଥାଇ ଆଉ 5 ଜଣଙ୍କ ଉପରେ ଆଖି ପକଉଛି, ନିଜ ସ୍ୱାମୀର ଯଦି ରୋଜଗାର ନାହିଁ ନିଜ ସ୍ୱାମୀକି ରାତି ଅଧରେ ମାରିଦେଇ ଆଉ କାହା ସାଙ୍ଗରେ ପଳଉଛି। ଆରେ କଳିଯୁଗର ସମସ୍ୟାକୁ ତ ଦେଖ, ଏ ସମସ୍ୟାର ସମାଧାନ ଉପରେ ଆପଣ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ଆଜ୍ଞା କେହି ଆଉ ନିଜ ଆୟତରେ ନାହାନ୍ତି।
ସେଇ କଥା ମଧ୍ୟ କହିଲେ କିଛି, କହିଲେ ଆଜିକାଲି ଆଜ୍ଞା ସବୁ ଆୟତ୍ତରୁ ବାହାରକୁ ପଳେଇ ଗଲେଣି। ଆଜ୍ଞା ଆଜିର ସମସ୍ୟା ଉପରେ ଟିକେ ଆଲୋକପାତ କରନ୍ତୁ ନା। ଧୌମ୍ୟ ଋଷି କହିଲେ ହଁ, ଆଜି ସମସ୍ୟା କ'ଣ ନା ଆଜି ମଣିଷ ପାଖରେ ବୁଦ୍ଧି ଅଛି କିନ୍ତୁ ସଦ୍ବୁଦ୍ଧି ନାହିଁ। ଆଜି ମଣିଷ ପାଖରେ ଶକ୍ତି ଅଛି କିନ୍ତୁ ତା ସେଇ ଶକ୍ତିଟା କ'ଣ ନା ଆସକ୍ତି ସହିତ ଅଛି। ଆସକ୍ତି, ଶକ୍ତି ଅଛି, ମୋର ପଇସା ଅଛି, ମୁଁ କରୋଡ଼ପତି, ମୁଁ ଅରବପତି, ଆସକ୍ତି ଓ ମୋର କାହା ଉପରେ ନଜରିଆ ପଡ଼ିଗଲା ତା ସିଏ ମୋର ଦରକାର, ମୋର କେଉଁ ଜିନିଷ ଉପରେ ଲୋଲୁପତା ଆସିଲା ସିଏ ମୋର ଦରକାର। ଆଜି ଆସକ୍ତି ମଧ୍ୟ ଅଧିକ ଅଛି। କହିଲେ ଭାବ ତ ଅଛି, ଏ ଭାବରେ ବହୁତ ଅଭାବ ଅଛି। ଭାବଟା ଉପରେ ଗୋଟିଏ ବଢ଼ିଆ ଆଜ୍ଞା, ଉପର ଖୋଳପାଟା ଏତେ ସୁନ୍ଦର, ଯେମିତି କୁହାଯାଏ ହାତୀର दिखाने का दांत दूसरा और खाने का दांत दूसरा, ऐसे ही आजकल लोग। କହିଲେ ଆଜିକାଲି ଲୋକ ଦେଖାବା ବହୁତ କରନ୍ତି କିନ୍ତୁ ଭିତରେ ସେଇଆ ନଥାନ୍ତି। ଆଜ୍ଞା ଆଜିକାଲି ପରିବର୍ତ୍ତନର କିଛି ଗୋଟେ ସୂତ୍ର ଦିଅନ୍ତୁ। ଧୌମ୍ୟ ଋଷି କହିଲେ ଗୃହସ୍ଥ ଧର୍ମର ଭୂତ ଗାରିମା ଅସୀମ ଅଟେ ତାର ଗାରିମାର ସୀମା, ଅସୀମ ଅଟେ
ତାର ଗାରିମାର ସୀମା, ଅସୀମ ଅଟେ
ତପୋବନ ପରି ଗୃହକୁ କରିବ, ଆବଶ୍ୟକୀୟ ଉପଯୋଗୀ ହୋଇବ।
ଆବଶ୍ୟକୀୟ ଉପଯୋଗୀ ହୋଇବ, ଆବଶ୍ୟକୀୟ ଉପଯୋଗୀ ହୋଇବ।
ଧୌମ୍ୟ ଋଷି କହିଲେ, ଯଦି ଗୃହସ୍ଥ ତା ଧର୍ମକୁ ପାଳନ କରିବ, ତା ଭିତରେ ଗୃହସ୍ଥ ଧର୍ମରେ ଅଦ୍ଭୁତ ଗାରିମା ଅଛି। ସମସ୍ତେ ଉତ୍ସୁକତାରେ ଚାହିଁଥାନ୍ତି ସେଇ ଗାରିମା କ'ଣ। ଦର୍ଶକ ବନ୍ଧୁ, ଯେତେବେଳେ ଗୃହସ୍ଥ ଧର୍ମର ଅଦ୍ଭୁତ ଗାରିମା ବିଷୟରେ ଧୌମ୍ୟ ଋଷି ଚିନ୍ତା କରୁଛନ୍ତି, କହୁଛନ୍ତି ସମସ୍ତଙ୍କୁ, ସମସ୍ତେ ଏକା ଲୟରେ ଚାହିଁଛନ୍ତି କ'ଣ କରିବାକୁ ପଡ଼ିବ ନା କର୍ତ୍ତବ୍ୟ। ଯାହାର ଯୋଉ କର୍ତ୍ତବ୍ୟ ଅଛି ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିବ ସୁଚାରୁ ରୂପେ। ଯେତେବେଳେ ତମେ କର୍ତ୍ତବ୍ୟ ପାଳନ କରିବ, ସେତେବେଳେ ଗୋଟିଏ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ମାଇଁ ହେଇପାରେ, ସେଇ ମା କାହାର ଧର୍ମ ପତ୍ନୀ ବି ହେଇପାରେ, ସିଏ ମଧ୍ୟ ଦେଶ ପ୍ରତି ତାର କର୍ତ୍ତବ୍ୟ ରହିପାରେ। ଯିଏ ଦେଶ ପ୍ରତି କର୍ତ୍ତବ୍ୟ ରଖିବ, ସିଏ ପରିବାର ପ୍ରତି କର୍ତ୍ତବ୍ୟ ରଖିବ, ସିଏ ସମାଜ ପ୍ରତି କର୍ତ୍ତବ୍ୟ ରଖିବ। ତ କର୍ତ୍ତବ୍ୟ ନିଷ୍ଠ ହେଲେ ସେ ପରିବାର ଆଉ ବିଶୃଙ୍ଖଳିତ ହେବ ନାହିଁ। ଦ୍ୱିତୀୟ କଥା, ଯିଏ ବାପା ହେବ, ଯିଏ ଗୃହସ୍ଥ ହେବ, କେବଳ ଖାଲି ବାପା ହେଲେ ଚଳିବ ନାହିଁ, ମୋ ପିଲାକୁ ଦେଖିବି। ଦୁଇଟା କଥାକୁ ସିଏ ମନେ ରଖିବାକୁ ପଡ଼ିବ। ମୋତେ ଯିଏ ଜନ୍ମ ଦେଇ ଏ ଦୁନିଆକୁ ଆଣିକିରି ଦୁନିଆର ସୂର୍ଯ୍ୟାଲୋକ ଦେଖେଇ ଦେଇଛି, ତା ପ୍ରତି ଯେତିକି କର୍ତ୍ତବ୍ୟ ମୋର ଅଛି, ମୁଁ ଯାହାକୁ ଆଣିଛି ତା ପ୍ରତି ମଧ୍ୟ ମୋର ସେତିକି କର୍ତ୍ତବ୍ୟ ଅଛି। କିନ୍ତୁ ଆଜିର ମଣିଷ ଟିକେ ଭୁଲି ଯାଉଛି କ'ଣ, ମୁଁ ଯାହାକୁ ଆଣିଛି ତା ପାଇଁ ଦିନ ରାତି ଲାଗିବି, ମୋତେ ଯିଏ ଆଣିଛନ୍ତି ତାଙ୍କୁ କ'ଣ କହିବି? କ'ଣ କରିଛ କି ତମେ ମୋର, କ'ଣ କରିଛ? ଏଇ ୱାର୍ଡଟା ଆସୁଛି। ଆରେ ତୁମର ବୟସ ହେଇଗଲାଣି, କୋଉଥିରେ ଆଉ ମୁଣ୍ଡ ପୁରାନି। ଆଜ୍ଞା କାହିଁକି ବୟସ ହେଲା କି? ଆମକୁ ତ ଜନ୍ମ ଦେଇ ବୟସ ହେଇଗଲା। ଆଖିକି ଯଦି ଦେଖାଯାଉନି ତୁମେ ଆଉ କିଛି କରନି, ଗୋଟେ ଜାଗାରେ ଚୁପଚାପ ବସ, ତୁମେ କୌଣସି କଥା କୁହନି। ତୁମେ ଦୁନିଆ ଯେତେ ଆଡ଼ଭାନ୍ସ ହେଲାଣି ନା, ଆମେ ସେଇ ଅନୁସାରେ ଦୌଡ଼ୁଛୁ, ତୁମେ କିଛି କୁହନି। ଯଦି ଶେଷରେ ଅଲୋଡ଼ା ପଡ଼ୁଛି, ଯା ଇଏ ଘରେ, ଯୋଉ ଘରେ ତୁମେ ମୋତେ ରଖି ମୋର ଲାଳନ ପାଳନ ଭରଣ ପୋଷଣ କରିଥିଲ, ସେ ଘରେ ତୁମର ରହିବାର ଜାଗା ନାହିଁ। ଯୋଉଟା ସରକାରୀ ଦପ୍ତରରେ ଅଛି, ଯୋଉଠି ସମସ୍ତ ବୃଦ୍ଧମାନେ ରହୁଛନ୍ତି, ସେଇ ଜାଗାରେ ତୁମର ଶେଷ ନିଶ୍ୱାସ ତ୍ୟାଗ କର। ଆମେ ଶେଷରେ ମରିଗଲା ପରେ ସ୍ମୃତି ସଭା କରି ବଡ଼ ଗୋଟେ କ୍ୟାଲେଣ୍ଡର ଟାଙ୍ଗି ଲୋକଙ୍କୁ ଖାଇବାକୁ ଦେବୁ, ଦେଖନ୍ତୁ ମୋ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଖାଇବା ହଉଛି। କହିଲେ ନା, ଇଏ ଭୁଲ। ଗୃହସ୍ଥ ଭିତରୁ ସବୁ କିଛି ଆସିବ। ପ୍ରଥମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ତୁମର ଦାୟିତ୍ୱକୁ ବୁଝ। କ'ଣ ଦାୟିତ୍ୱ ନେଉଛନ୍ତି ନା, ଦି ଜଣ ଗୋଟେ ନୂତନ ପ୍ରଡକ୍ଟ କରିବେ, ଗୋଟେ ନୂତନ ଉଦ୍ଭାବନ କରିବେ, ଗୋଟେ ନୂତନତା ଆବିଷ୍କାର କରିବେ। ଗୋଟିଏ ସନ୍ତାନ ସୁସଂସ୍କାର ଯୁକ୍ତ ସୁସଂସ୍କୃତି ପରିବାର ହିଁ ସମାଜର ଲାଭ କରିବ। ତୁମେ ଯଦି ଭଲ ସନ୍ତାନଟିଏ ଜନ୍ମ ଦେବ, ତ ସେ ରାସ୍ତାରେ ଯାଉଥିବା କୌଣସି ଝିଅ ବୋହୂଙ୍କୁ ଟାଣିବ ନାହିଁ, କାହା ବେକରୁ ଚେନ୍ ଝିଙ୍କିଚିବ ନାହିଁ, କାହାକୁ ଦିନ ଦ୍ୱିପହରରେ ମର୍ଡର କରିବ ନାହିଁ। ତୁମେ ଯଦି ସୁସଂସ୍କୃତ ସନ୍ତାନ ଜନ୍ମ କରିଛ, ଦିନ ଦ୍ୱିପହରେ ବାପା ମାଆଙ୍କୁ ହଇରାଣ କରି ସିଏ ମଧ୍ୟ ଯାଇକିରି କୌଣସି ନିଶା ଦ୍ରବ୍ୟ ଖାଇ ରାସ୍ତାରେ ପଡ଼ିବନି। ଗୃହସ୍ଥ ଆଗେ ବାପା ମଧ୍ୟ ସଚେତନ ହେବ, ମୁଁ ସନ୍ତାନ ଜନ୍ମ କରିବି, କୌଣସି ନିଶା ଖାଇବନି, ମୁଁ ସନ୍ତାନ ଜନ୍ମ କରିବି, କୌଣସି ରିସ୍ୱତ ନେବିନି, ମୁଁ ସନ୍ତାନ ଜନ୍ମ କରିବି, ମୁଁ କିଛି ଭୁଲ ଭାଟକା କରିବି ନାହିଁ, ମୁଁ ସନ୍ତାନର ବାପା ହେବି, ମୋର କର୍ତ୍ତବ୍ୟ କରିବି। ଯେଉଁଦିନ ଦି ଜଣ ବୁଝିଯିବ, ତୁମ ପାଖରୁ ପ୍ରଡକ୍ଟ ହେଉଥିବା ଜିନିଷ ହିଁ ନିଶ୍ଚିତ ରୂପେ ସୁସଂସ୍କୃତ ହେବ। ଦର୍ଶକ ବନ୍ଧୁ, ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଗଲା, ଆଉ ତାକୁ ଯେତେବେଳେ ବାପା ମା ଶିଖେଇଥିବେ ଅଭିବାଦନଶୀଲସ୍ୟ ନିତ୍ୟ ବୃଦ୍ଧୋପସେବିନ, ଶିଖେଇଥିବେ ବଡ଼ମାନଙ୍କୁ ଦେଖିଲେ ତୁ ସମ୍ମାନ କରିବୁ, ସମ୍ମାନ ଦେବୁ, ଗୁରୁଜନଙ୍କୁ ଦେଖିଲେ ତାଙ୍କ ପାଦକୁ ନଇଁକିରି ଟିକେ ସ୍ପର୍ଶ କରି ପ୍ରଣାମ ଟିକେ କରିବୁ। କଲେ କ'ଣ ହବ ନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ଚାରିଟା ଜିନିଷ ସେଇଥିରେ ବୃଦ୍ଧି ହୁଏ। କ'ଣ ନା ଆୟୁର୍ବିଦ୍ୟା ଯଶୋବଲମ, ଆୟୁଷ ବୃଦ୍ଧି ହୁଏ, ଦୀର୍ଘାୟୁ ହବ, ବଳ ବୃଦ୍ଧି ହୁଏ, ଆଉ ଜ୍ଞାନମାନ ବୁଦ୍ଧିମାନ ହୁଅ, ଯଶ ବି ବୃଦ୍ଧି ଘଟେ। କହିଲେ ଏଇ କଥା ଯେତେବେଳେ ତୁମେ ଶିଖେଇ ଦବ, ଏକ ସୁସଂସ୍କୃତ ପରିବାର ଯେତେବେଳେ ଆସିଯିବ, ସମାଜରେ ଆଜ୍ଞା କାହିଁକି ବିଭ୍ରାଟ ସୃଷ୍ଟି ହେବ? ସମାଜରେ ଆଜ୍ଞା କାହିଁ ଘଟଗୋଳ ହେବ? ସମାଜରେ ଆଜ୍ଞା କାହିଁ ବ୍ୟଭିଚାର ହେବ? ସମାଜରେ ଆଜ୍ଞା ଅନ୍ୟାୟ କାହିଁକି ହେବ? ସମାଜରେ ଆଜ୍ଞା ଦୁର୍ନୀତି କାହିଁ ବଢ଼ି ବଢ଼ି ଚାଲିବ? ସମାଜରେ ଆଜ୍ଞା କାହିଁ ନାରୀ ଶୋଷିତ ହେବେ? ସମାଜରେ ଆଜ୍ଞା ବଳାତ୍କାର କାହିଁ ବଢ଼ି ଚାଲିବ? ସମାଜରେ ଆଜ୍ଞା କାହିଁକି ଅନ୍ତର ପାନ୍ତର ଘଟିବ, ଭେଦଭାବ ରହିବ? ଯଦି ମମେଇ ବାଂସା ଜୀବ ଲୋକେ, ମୋରି ଅଂଶ ଯଦି ଜୀବରେ ଅଛନ୍ତି, ଜୀବଭୂତ ସନାତନ ଯଦି ଏଇଠି ଅଛନ୍ତି, ତ ତାହେଲେ ମୋ ଭିତରେ ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଅଧିକ କିଛି ପ୍ରଭେଦ ନାହିଁ। ସେଇ କଥାକୁ ଯେତେବେଳେ ଆଜ୍ଞା ଧୌମ୍ୟ ଋଷି ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ଯେତେ ଆଦର୍ଶ ପରିବାର ଯାଇଥିଲେ ସମସ୍ତେ ନିଜକୁ ନିଜେ ଦେଖୁଛନ୍ତି, ମୁଁ ଭୁଲ କରୁନି ତ? ମା କହୁଛି ମୁଁ ଭୁଲ କରୁନି ତ? ବାପା କହୁଛି ମୁଁ ଭୁଲ କରୁନି ତ? କ'ଣ କରିବା ଦରକାର? ସମସ୍ତେ ପଚାରି ଚାଲିଲେ। ଧୌମ୍ୟ ଋଷି ଗୋଟିଏ ପଏଣ୍ଟ ହିଁ ସେଦିନ ଆରମ୍ଭ କରିଥିଲେ। ଗୋଟିଏ ସତ୍ରର ଥିଲା, 7ଟି କଥା ଆରମ୍ଭ ହେବ। 7ଟି କଥାରୁ ପ୍ରଥମେ ଗୋଟିଏ କଥାରେ ଆଜ୍ଞା ଗୋଟିଏ ପ୍ରଜ୍ଞା ପୁରାଣ ସରିଯାଇଛି। ଆଜ୍ଞା ଗୋଟିଏ କଥାରେ ଗୋଟିଏ ପ୍ରଜ୍ଞା ପୁରାଣ ସରିଛି, ଯୋଉଟାର ନାଁ ହେଉଛି ପରିବାର ଖଣ୍ଡ, ଯୋଉଟାକି ପ୍ରଥମ ଥର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ପ୍ରସାରିତ ହେଉଛି। ଆପଣମାନେ ଆଜ୍ଞା ଯଦି ପରିବାରକୁ ସୁସଂସ୍କୃତ ରଖିବା ପାଇଁ ଚାହାନ୍ତି, ଭବିଷ୍ୟତ ଆସୁଥିବା ସମସ୍ୟାରୁ ସମାଧାନ କରିବା ପାଇଁ ଚାହାନ୍ତି, ଯଦି ଚାହାନ୍ତି ହମ୍ ବଦଲେଙ୍ଗେ ତ ଯୁଗ ବଦଲେଗା, ତାହେଲେ ନିଶ୍ଚିତ ରୂପେ ଆମର ଏଇ ପ୍ରାର୍ଥନା ଲାଇଭର ପ୍ରଜ୍ଞା ପୁରାଣ ସହିତ ଯୋଡ଼ି ହେଇକି ରହନ୍ତୁ। ପ୍ରତିଶ୍ରୁତି ଦଉଛି ଆଜ୍ଞା, ନିଶ୍ଚିତ ରୂପେ ଆପଣଙ୍କ ଦିଲ କି ଛୁଇଁବ ଆଉ ଆମେ ବଦଳିକିରି ହିଁ ରହିବା। ଆପଣଙ୍କ ଦିନ ଶୁଭ ହଉ ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖିବା। ଆପଣଙ୍କ ପାଇଁ ଏକ ହିତ ଉପଦେଶ, ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାକୁ ଯଦି ବଡ଼ମାନେ ପାଳନ କରିବେ, ତାହେଲେ ଏ ସଂସାରରେ ସ୍ୱର୍ଗର ଅବତରଣ ଘଟିବ। ପିଲାଙ୍କୁ ତ ଶିଖେଇ ଦିଅନ୍ତି ମିଛ କହିବା ନାହିଁ, ଆମେ ମିଛ କହନ୍ତି। ପିଲାକୁ ଶିଖାନ୍ତି ଚୋରି କରିବା ନାହିଁ, ଆମେ ଚୋରି କରନ୍ତି। ପିଲାଙ୍କୁ କହନ୍ତି ବଡ଼ଙ୍କୁ ସମ୍ମାନ ଦିଅ, କିନ୍ତୁ ଆମେ କାହାକୁ ସମ୍ମାନ ଦିଅନ୍ତିନି। ଯେଉଁଦିନ ପିଲାଙ୍କୁ ଶିଖେଇବା କଥା ଆମେ ମାନିଯିବା, ହମ୍ ବଦଲେଙ୍ଗେ ତ ଯୁଗ ବଦଲେଗା। ନିଶ୍ଚିତ ଏଇ କାମନାର ସହିତ ସମସ୍ତଙ୍କୁ ସପ୍ରେମ ନମସ୍କାର। ଆପଣଙ୍କର ଦିନଟି ଶୁଭ ଆଉ ମଙ୍ଗଳମୟ ହଉ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।